ଆପଣ ଭାବନ୍ତୁ ଅସୂୟା ମନୋଭାବ କେତେ ବେଶୀ। ଯେତେବେଳେ ପ୍ରକଳ୍ପ ଚାଲୁଥିଲା, ସେତେବେଳେ ପ୍ରତ୍ୟେକ ଷ୍ଟେଜରେ ତାକୁ ବନ୍ଦ କରିବା ପାଇଁ ଗୋଟେ ହୀନ ଉଦ୍ୟମ ଆମେମାନେ ସମସ୍ତେ ଥରେ ନୁହେଁ, ଦୁଇଥର ନୁହେଁ, ବାରମ୍ବାର ଦେଖୁଥିଲେ। ଆପଣ ନିଜେ ଜାଣିଛନ୍ତି, ଯାହା ବଡ଼ ଭାଇ ମାନନୀୟ ବିଧାୟକ ଶ୍ରୀ ଗଣେଶ୍ୱର ବେହେରା କହିଲେ, ଏ କେସ୍କୁ ଭାରତୀୟ ଜନତା ପାର୍ଟି ଟାଣିକିରି ନେଇକିରି ଗଲେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ। ସୁପ୍ରିମକୋର୍ଟ ସେ PILକୁ ଖାରଜ କଲେ। ଆଉ ପାଣି କେବଳ ମେଘନାଦ ପାଚେରୀ ବାହାରୁ ବାହାରୁ ନାହିଁ, ଭିତରେ ଯେଉଁ ପାଣି ବାହାରୁଛି ତା ଉପରେ ଭାରତୀୟ ଜନତା ପାର୍ଟିର ମତ କ'ଣ? ଏ ଯେଉଁ ରାଜନୀତି ପ୍ରତ୍ୟେକ ଜିନିଷରେ କରିବା ପାଇଁ ହୀନ ଉଦ୍ୟମ କରୁଛନ୍ତି, ଆମେ ତ ଭାବୁଛୁ କ'ଣ ତାଙ୍କର ବ୍ୟକ୍ତିଗତ ଅସୂୟା ମନୋଭାବ ପ୍ରତ୍ୟେକ କ୍ଷେତ୍ରରେ ଏପର୍ଯ୍ୟନ୍ତ ମଧ୍ୟ ସେ ବୁଝିପାରୁନାହାନ୍ତି ଯେ ଶାସନର ବାଗଡୋର ତାଙ୍କ ହାତରେ। ASI କାହାର ଅର୍ଗାନାଇଜେସନ? ଗୋଟେ ସେଣ୍ଟ୍ରାଲ ଅର୍ଗାନାଇଜେସନର ଅପାରଗତା, ତାଙ୍କର କାମରେ ହେଳା ଆପଣଙ୍କୁ ଦେଖାଯାଉନାହିଁ, କିନ୍ତୁ ଆପଣ ଡେଲିବରେଟଲି ପୂର୍ବ ସରକାରକୁ, ବ୍ୟକ୍ତିବିଶେଷକୁ ଆପଣ ନିନ୍ଦିବା ପାଇଁ ପଛଉନାହାନ୍ତି। ଆମର କହିବା କଥା ଯେ ମେଘନାଦ ପାଚେରୀର କଥା ହଉ କିମ୍ବା ଅନ୍ୟାନ୍ୟ ଜିନିଷ ହଉ, ଏସବୁ ଜିନିଷରେ ଭାରତୀୟ ଜନତା ପାର୍ଟି ଯେଉଁପରି ଭାବେ ରାଜନୀତି କରିବା ପାଇଁ ଅତି ବ୍ୟଗ୍ର ଅଛି, ଆମେ ତ ଭାବୁଛୁ ଲୋକେ ଚାହୁଁନାହାନ୍ତି। ଆମେ ଭାବିବା ଯେ ସିଏ ଏଥିରୁ କ୍ଷାନ୍ତ ରହିବେ। ଆଶା କରିବା ଯେ ପ୍ରତ୍ୟେକ ଜିନିଷରେ ଜଗନ୍ନାଥକୁ ବି ଛଡ଼ାଯାଉନାହିଁ। ଆପଣ ଯେଉଁ ରାଜନୀତି କରିବା ପାଇଁ ବ୍ୟଗ୍ର ହେଉଛନ୍ତି, ଲୋକେ ତାକୁ ଭଲ ପାଉନାହାନ୍ତି। ପ୍ରତ୍ୟେକ ଜିନିଷରେ ରାଜନୀତି କରିବା ସେ ଛାଡ଼ିବେ ବୋଲି ଆମେ ଆଶା କରୁଛୁ।
ଆମର କହି ଆମେ ତ କୁହା ସରିଛି।
ଦେଖନ୍ତୁ, ଦୁଇ ଦୁଇଟା ପ୍ରେସ୍ ଆପଣଙ୍କ ପାଖରେ ଆମେ ବାର୍ତ୍ତା ଦେବା ପାଇଁ ଚେଷ୍ଟା କରିଛୁ। ଆପଣ ନିଜେ ଜାଣିଛନ୍ତି ଯେ ଯେଉଁ ଜିନିଷ 24 ବର୍ଷ ଭିତରେ ଦେଖାଯାଇନଥିଲା, ଯେହେତୁ ଆଉଥରେ ଦେଖାଯାଉଛି, ବର୍ତ୍ତମାନର ସରକାର ଲଜ୍ଜିତ। ବର୍ତ୍ତମାନର ସରକାର ପାଖରେ ଉତ୍ତର ନାହିଁ। ବର୍ତ୍ତମାନର ସରକାର ସେ ଜାଣୁଛି ଯେ ଯେଉଁ ଲୋକଙ୍କ ପାଖରେ ଖାଦ୍ୟ ସୁରକ୍ଷା ଆଇନ ହିସାବରେ ପହଞ୍ଚିବା କଥା, ତାଙ୍କର ଯେଉଁ ତାଙ୍କ ମାନେ ତାଙ୍କର ଯେଉଁଟା ଚାଉଳ ପହଞ୍ଚିବା କଥା।